କୋରାପୁଟ ଜିଲ୍ଲା କୁନ୍ଦୁରା ସରକାରୀ ଉଚ୍ଚ ବିଦ୍ୟାଳୟରେ ଏକ ଟ୍ରେନିଂ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୁନ୍ଦୁରା ବ୍ଲକର ସମସ୍ତ ସରକାରୀ ବିଦ୍ୟାଳୟର ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। କରୋନା ସମୟରେ ପିଲାମାନଙ୍କର ଯେଉଁ ଶିକ୍ଷାରୁ ବଞ୍ଚିତ ହୋଇଥିଲେ, ତାହା ପିଲାମାନଙ୍କୁ କିପରି ପୁଣି ଥରେ ଦିଆଯାଇପାରିବ, ତାହା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଉଚ୍ଚ ବିଦ୍ୟାଳୟରେ ଆଜି ଓଡ଼ିଶା ସରକାରଙ୍କ ଦ୍ୱାରା ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ କରୋନା ସମୟରେ ଯେଉଁ ଶିକ୍ଷାର ଯେଉଁ ପିଲାମାନଙ୍କର ପଢ଼ାର ଯେଉଁ ଅସୁବିଧା ହେଇଥିଲା, ତାକୁ କେଉଁଭଳିଆ ଭାବରେ ଆଡ଼ଜଷ୍ଟ କରାଯିବ, ପିଲାମାନଙ୍କୁ ସେଭଳିଆ ସେ ଜ୍ଞାନକୁ କେମିତି ପୁଣି ଥରେ ଦିଆଯାଇପାରିବ, ଏହି ଉଦ୍ଦେଶ୍ୟରେ ଏକ କାର୍ଯ୍ୟକ୍ରମ କରାଯାଉଛି। ଏହି ଅବସରରେ ଆମ ପାଖରେ ଅଛନ୍ତି ଜଣେ ଟ୍ରେନର। ବୁଝିବା ସେ କ'ଣ କହୁଛନ୍ତି, ଆର ସବିଶେଷ ତଥ୍ୟ କ'ଣ କହିବେ। ସାର୍, ଆଜିର ଏଇ କାର୍ଯ୍ୟକ୍ରମର ନାଁ କ'ଣ, ଆପଣ ପରିଚୟ ଦେବେ?
ମୋ ନାଁ ହେଉଛି ଅରବିନ୍ଦ ବାରିକ। ମୁଁ LRP block ସ୍ତରୀୟ ଯେଉଁ ଟ୍ରେନିଂ ଚାଲିଛି, ତା'ର ରିସୋର୍ସ ପର୍ସନ୍ ହିସାବରେ ମୁଁ ଯୋଗ ଦେଇଛି। ତ LRP ଯେଉଁ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମଟି ଅଛି, ଓଡ଼ିଶା ସରକାରଙ୍କର School and Mass Education Department OSEPA ସହାୟତାରେ ୟାକୁ ଅର୍ଗାନାଇଜ୍ କରୁଛନ୍ତି। ଏହି କାର୍ଯ୍ୟକ୍ରମଟିକୁ ଆମର ସୁଭଦ୍ରା ଚାରିଟେବୁଲ୍ ଟ୍ରଷ୍ଟ ଆଉ OKCL ଏ ଦୁଇଟି ସଂସ୍ଥା ସହଯୋଗ କରୁଛନ୍ତି, ଯେଉଁମାନେ କି ଆମକୁ ଟ୍ରେନିଂ ପ୍ରୋଭାଇଡ଼ କରୁଛନ୍ତି, ସ୍କୁଲ ସ୍ତରରେ ମ୍ୟାଟେରିଆଲ୍ସ ପ୍ରୋଭାଇଡ଼ କରୁଛନ୍ତି। ତ ଏ ଯେଉଁ କାର୍ଯ୍ୟକ୍ରମଟି କରିବାର ମୂଳ ଉଦ୍ଦେଶ୍ୟ ହେଉଛି, 2020 ମସିହାରୁ ଯେଉଁ କରୋନା ପାଇଁ ବୋଲିକି ଦୀର୍ଘ 2 ବର୍ଷ ପିଲାମାନେ ବିଦ୍ୟାଳୟ ବାହାରେ ଥିଲେ। ତ ସେ 2 ବର୍ଷ ମଧ୍ୟରେ ପିଲାମାନଙ୍କ ପାଖରେ ଯେଉଁ ତଳ ଦୁଇ ଶ୍ରେଣୀର ଯେଉଁ ଶିକ୍ଷଣ ଦକ୍ଷତା, ଶିକ୍ଷଣ ଫଳାଫଳ ଯାହା ଅଛି, ସେଇଟା ପିଲାମାନଙ୍କ ପାଖରେ ଅଭାବ ପରିଲକ୍ଷିତ ହେଉଛି। ତ ସରକାର ସେ ଜିନିଷଟାକୁ ହୃଦୟଙ୍ଗମ କରିକି ଏ 2 ବର୍ଷର ଶିକ୍ଷଣ ଫଳାଫଳ ବା ଶିକ୍ଷଣ ଦକ୍ଷତାଟା କେମିତି ପିଲାଙ୍କ ପାଖରେ ବୃଦ୍ଧି ପାଇବ, ତା ପାଇଁ ବୋଲିକି ଏକ 50 ଦିନିଆ କାର୍ଯ୍ୟକ୍ରମ, 100ଟି ପିରିୟଡ଼କୁ ଦିନକୁ 2 ପିରିୟଡ଼ ହିସାବରେ 50 ଦିନିଆ କାର୍ଯ୍ୟକ୍ରମଟି ରଖିଛନ୍ତି। ତ ଏଇ 50 ଦିନରେ ତୃତୀୟରୁ ନବମ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀ ଏଥିରେ ଭାଗ ନେବେ।
ଯେଉଁମାନେ ଟ୍ରେନିଂ ନେବା ପାଇଁ ଆସିଛନ୍ତି, ଯେଉଁ ଶିକ୍ଷକ ବନ୍ଧୁମାନେ, ସେମାନଙ୍କ ଭିତରୁ ଆମ ପାଖରେ ଜଣେ ଅଛନ୍ତି। ତାଙ୍କର ମତାମତ, ଏ କାର୍ଯ୍ୟକ୍ରମ ଉପରେ ଅନୁଭୂତି ସେ କହିବେ। କ'ଣ କହିବେ, ଆପଣ ପରିଚୟ?
ମୋ ନାଁ ହେଲା ଲକ୍ଷ୍ମୀ ମହାରଣା। ମୁଁ ଆସନା ପଞ୍ଚାୟତର ଚେଣ୍ଡିଆ ଝିଲିଗାଁର ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ। ମୁଁ LRP training ନେବା ପାଇଁ ଆସିଛି ଆଉ ବହୁତ ଖୁସି ଲାଗୁଛି ଯେ ଯାହା ସରକାର ଗୋଟିଏ ମାଧ୍ୟମ ବାହାର କରିଛନ୍ତି ଯେ ଯେଉଁ ପିଲାମାନେ କରୋନା ସମୟରେ ଯେଉଁ ପାଠ ନ ପଢ଼ିକି ଘରେ ରହିଯାଇଥିଲେ, ବହୁତ କିଛି ସବୁ ଭୁଲି ଯାଇଛନ୍ତି, ସେମାନଙ୍କୁ ମନେ ପକାଇବା ପାଇଁ ଗୋଟିଏ କୌଶଳ ଆରମ୍ଭ କରିଛନ୍ତି, ଯେଉଁ କୌଶଳରେ କି ଆମର ହାଇସ୍କୁଲଠୁ ଆରମ୍ଭ କରି ପ୍ରାଥମିକ ବିଦ୍ୟାଳୟର ସମସ୍ତ ଶିକ୍ଷକ,ଶିକ୍ଷୟିତ୍ରୀ ଆସିକି ଆମେ ତାଲିମ ନେଉଛୁ। ଖୁସି ବି ଲାଗୁଛି। ଆଉ ଆମର RP sir ମାନେ ମଧ୍ୟ ଯେଉଁ ଭଳିଆ ଭାବରେ ଆମକୁ ତାଲିମ ଦେଉଛନ୍ତି, ଆମକୁ ଶିଖିଲା ଭଳିଆ ଲାଗୁଛି। ଆଉ ଆମେ ଯାଇକି ବିଦ୍ୟାଳୟରେ ତାକୁ କିଭଳି ଭାବରେ ପିଲାମାନଙ୍କୁ ପ୍ରୟୋଗ କରିବୁ ଆଉ ସେଇ ଶିକ୍ଷାକୁ ଆଗକୁ ନେବା ପାଇଁ ଚେଷ୍ଟା କରିବୁ ଆଉ ଆମେ ମଧ୍ୟରୁ ନିଜେ ବି ଉପକୃତ ହେବୁ।
ଏହି ଖବରଟି ଆମକୁ ପଠାଇଛନ୍ତି ଆମର କୋରାପୁଟ ଜିଲ୍ଲା କୁନ୍ଦୁରା ପ୍ରତିନିଧି ବିରଜା ପଣ୍ଡା।